ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା କୁଖ୍ୟାତ ଆତଙ୍କବାଦୀ ହାସିମ ମୁସା ନିପାତ। ଅପରେସନ ମହାଦେବରେ ନିପାତ କଲେ ସୁରକ୍ଷାକର୍ମୀ। କେବଳ ପହଲଗାମ ନୁହେଁ, ଅନ୍ୟ ଆକ୍ରମଣରେ ବି ଥିଲା ସମ୍ପୃକ୍ତି। କିପରି ପାକିସ୍ତାନ ଖସି ନ ଯାଏ, ସେଥିପାଇଁ ବିଛା ଯାଇଥିଲା ଜାଲ। ସଂସଦରେ ଅପରେସନ ସିନ୍ଦୁର ନେଇ ମହାବିତର୍କ। ଗୃହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦୃଢ଼ ଜବାବ। କହିଲେ, ପିଓକେ ଏବଂ ପାକିସ୍ତାନରେ 9ଟି ଆତଙ୍କୀ ଆଡ୍ଡାସ୍ଥଳରେ 100ରୁ ଉର୍ଦ୍ଧ୍ୱ ଆତଙ୍କୀଙ୍କୁ ନିପାତ କଲୁ। ଅପରେସନ ସିନ୍ଦୁରରେ ଆମେରିକା ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବିକୁ ଅସ୍ୱୀକାର। ଗୋପାଳପୁର ଗଣଦୁଷ୍କର୍ମ ମାମଲା ଦାଖଲ କଲା ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ। ଏସ୍ଡିଜେଏମ୍ଙ୍କ କାର୍ଯ୍ୟାଳୟରେ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିବା ନେଇ ସୂଚନା। ଗତ ଜୁନ୍ 14ରେ ଗୋପାଳପୁର ବେଳାଭୂମି ଅଞ୍ଚଳରେ ଘଟିଥିଲା ଗଣଦୁଷ୍କର୍ମ। ଗିରଫ ହୋଇଥିଲେ 10 ଜଣ। ପ୍ରକୃତ ଚାଷୀଙ୍କୁ ଚିହ୍ନିବା ଏବଂ ଦଲାଲଙ୍କୁ ରୋକିବାକୁ ସରକାରଙ୍କ ପଦକ୍ଷେପ। ଭାଗ ଚାଷୀ ମାଲିକଙ୍କଠୁ ଲେଖା ଆଣିଲେ ହୋଇପାରିବ ପଞ୍ଜୀକରଣ। ଯୋଗାଣ ମନ୍ତ୍ରୀ କହିଲେ, ଦଲାଲି ରୋକିବା ପାଇଁ ସରକାର କରିଛନ୍ତି ଇ କେୱାଇସି ବ୍ୟବସ୍ଥା। ଫର୍ମ ଗ୍ରହଣ ନ ହେବାର ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ବାୟା କରୁଛି ରିଲ୍ସ ମାନିଆ। ସଡ଼କ ସୁରକ୍ଷା ନିୟମକୁ ଫୁରେ ଉଡ଼ାଇ ସମ୍ବଲପୁରରେ ଗୋଟିଏ ସ୍କୁଟରରେ ସହର ବୁଲିଲେ 7 ଜଣ। ଏପଟେ କଟକରେ ବିନା ହେଲମେଟରେ ବିପଦପୂର୍ଣ୍ଣ ଭାବେ ବାଇକ୍ ଚଳାଇ ରିଲ୍ସ କରୁଥିବା ଗାଡ଼ି ଚାଳକଙ୍କୁ ମୋଟା ଅଙ୍କର ଫାଇନ୍। ଖସୁଛି ସୁବର୍ଣ୍ଣରେଖାରେ ବଢ଼ି। ବିପଦ ସଂକେତ ତଳକୁ ଖସିଛି ଜଳସ୍ତର। ଭଦ୍ରକ ଏବଂ ଯାଜପୁରରେ ବନ୍ୟା ସ୍ଥିତି ନାହିଁ ବୋଲି କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ କମୁନି ଲୋକଙ୍କ ଦୁର୍ଦ୍ଦଶା। ବାଲିଆପାଳ, ଭୋଗରାଇ ଏବଂ ବସ୍ତା ବ୍ଲକର ଅନେକ ଗାଁ ଏବେ ବି ଜଳବନ୍ଦୀ। ରାଜଧାନୀରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉ। ଖଣ୍ଡଗିରି ଧର୍ମବିହାର ଅଞ୍ଚଳରେ ପାନ ଦୋକାନ ଏବଂ ହୋଟେଲରେ ରେଡ୍। ପାନ ଦୋକାନରେ ଗଞ୍ଜେଇ ମିଳୁଥିବା ଅଭିଯୋଗରେ ଚାଲିଛି ଚଢ଼ାଉ। କୋଡ୍ ୱାର୍ଡରେ ଚାଲିଛି ନିଶା କାରବାର।